ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. First କିସ୍ତିରେ ତାଙ୍କର ପଳେଇ ଆସିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହଉ ମୁଁ ଯାଇଥିଲି ଦୋକାନ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. ଆଜିର ବ୍ଲଗ୍ରେ ମୁଁ କିଛି କହିବାକୁ ଆପଣମାନଙ୍କୁ ଚାହୁଁଛି। ଆର ପୂର୍ବ ବ୍ଲଗ୍ଟା ମୋର ପଡ଼ିଛି ଦୁର୍ଗାପୂଜା ବ୍ଲଗ୍, ତା ପୂର୍ବ ବ୍ଲଗ୍ଟା ପଡ଼ିଛି ମଙ୍ଗଳା ଓଷାର ବ୍ଲଗ୍। ମଙ୍ଗଳା ଓଷା ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ କ'ଣ ଘଟଣା ଘଟିଲା ଆପଣମାନଙ୍କୁ ଜଣେଇବି ବୋଲି, କିନ୍ତୁ ସେ ବ୍ଲଗ୍ରେ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ବ୍ୟସ୍ତ ଭିତରେ ରହିଲି ଆଉ ବ୍ଲଗ୍ ଟିକେ ସେ ବ୍ଲଗ୍ ଭିତରେ ମାନେ ଯେଉଁ କଥାଟା ମୁଁ କହିବାକୁ ଚାହୁଁଥିଲି, ସେ କିଛି ବି ମୁଁ କଥା କହିପାରିଲି ନାହିଁ। ସେଥିପାଇଁ ତାପର ଦୁର୍ଗା ପୂଜା ବ୍ଲଗ୍ରେ ବି ମୁଁ ବି କିଛି କହିପାରିଲିନି। ସେଥିପାଇଁ ଆଜିର ଏ ବ୍ଲଗ୍ଟିକୁ ମୁଁ ଆଣିଛି, କ'ଣ ହେଇଥିଲା ସେଦିନର ଘଟଣା, ସେ ଘଟଣାଟିକୁ ମୁଁ କହିବି ବୋଲି। ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ, ଏବେ ମିଳିଛି ସୁଭଦ୍ରା ଯୋଜନା ପଇସା, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପଇସା ମିଳିନି। ହେଲା, ମିଳିନି, କିନ୍ତୁ ସମସ୍ତେ କହୁଛନ୍ତି ମିଳିନାହିଁ ବୋଲି ମୁଁ ମନ ଦୁଃଖ କରୁଛି। ମନ ଦୁଃଖ କରିବାରେ କିଛି କଥା ନାହିଁ। ଆଉ ମାନେ ନୁହେଁ ଯେ ସୁଭଦ୍ରା ଯୋଜନା ପଇସା ମିଳିଥିଲେ ମୁଁ କିଛି କରିଥାନ୍ତି, ସେମିତି କିଛି ନାହିଁ ନା। ମାନେ ଏମିତି କ'ଣ ସମସ୍ତେ ମିଳୁଛି, ମୋତେ ଗୋଟେ ମିଳିଥିଲେ ଗୋଟେ ଖୁସି, ଏଇଟା ହେଉଛି କଥା। ଆଉ ସେ ମୋତେ କହିଲେ, ତୋର ପଇସା ଦରକାର ଅଛି କହୁନୁ, ମୁଁ 5000 ଟଙ୍କା ପଠେଇବି ତ। ନା, ତମେ ପଇସା ଦେବାଟା ହେଉଛି ଅଲଗା ପଇସା କଥା, ସୁଭଦ୍ରା ଯୋଜନା ପଇସା ପାଇବାଟା ହେଲା ହେଉଛି ଅଲଗା ପ୍ରକାର ଖୁସି। ସମସ୍ତେ ମିଳୁଛି ଯେତେବେଳେ ମୋତେ ଟିକେ ମିଳିଲେ ଖୁସି। ଆଉ ସେଥିପାଇଁ ସୁଭଦ୍ରା ଯୋଜନା ପଇସା ମୋତେ ଏପର୍ଯ୍ୟନ୍ତ ବି ମିଳିନି। ମିଳିନି ବୋଲି ମନ ଦୁଃଖ କରୁନି। ଆଜି ଆସିନି, କାଲି ଆସିବ। ଆସିବା ଯଦି ଥିବ ତାହେଲେ ନିଶ୍ଚିତ ଆସିବ, ନ ଆସିବା ଯଦି ନଥିବ ତାହେଲେ ଆସିବନି। ଆଉ ସେସବୁ କଥା ଭାବିକି ବି କିଛି ନାହିଁ। ଆହୁରି କିସ୍ତି ଅଛି, ଦେଖାଯିବ କ'ଣ ଘଟଣା ଘଟୁଛି। ଆଉ କ'ଣ କରିବା, ଦେଖିବା ଆଉ କ'ଣ ହେଉଛି। ଆଉ ଆଜି ମୋର ଗୋଟେ ଭଉଣୀ, ସାନ ଭଉଣୀଟି ଆସିଥିଲା ଦୋକାନ। ଆଉ ଦୋକାନ ଆସିଲେ ମୋତେ ଆସି ପଚାରିଲେ, କହିଲେ, ଦିଦି, ତମର ସୁଭଦ୍ରା ପଇସା ଆସିଛି ତ? ଫାଷ୍ଟ କିସ୍ତି ସୁଭଦ୍ରା ପଇସା ଆସିଥିଲା, ସେତେବେଳେ ମୋର ବି ଆସିନଥିଲା, ତାଙ୍କର ବି ଆସିନଥିଲା। ମୁଁ ଯେଉଁଦିନ ଆସିଥିଲି ମୋ ଶାଶୁଘର ପାଖରୁ ଏଠି ଚେକ୍ କରିବା ପାଇଁ ଯେ ସୁଭଦ୍ରା ପଇସା ଆସିଛି ନା ଆସିଛି, ସିଏ ବି ଯାଇଥିଲେ ସେ ଜନସେବା କେନ୍ଦ୍ରକୁ ଚେକ୍ କରିବା ପାଇଁ। କହିଲେ, ଦିଦି, କୁଆଡ଼େ ଆସିଛି? ମୁଁ କହିଲି, ଆସିଛି, ସୁଭଦ୍ରା ଯୋଜନା ପଇସା ଆସିଛି କି ନାହିଁ ବୁଝିବା ପାଇଁ। କହିଲେ, ମୋର ବି ଆସିନି। ମୁଁ, ତମର ଆସିନି? କହିଲେ, ନା। ଆଉ ତାଙ୍କର କିନ୍ତୁ ସେ ଫାଷ୍ଟ କିସ୍ତିରେ ପଳେଇ ଆସିଥିଲା। ଏଥିରେ କୋଉଥିରେ କହିଲ, ଫାଷ୍ଟ କିସ୍ତିରେ ତାଙ୍କର ପଳେଇ ଆସିଥିଲା, ଏଠି ପୋଷ୍ଟାଲରେ ତାଙ୍କର ପଳେଇ ଆସିଥିଲା। ଆଉ ସେଥିପାଇଁ ଦ୍ୱିତୀୟ କିସ୍ତିରେ ତାଙ୍କର ମିଳିଲା। ମୋତେ ଆଜି ଆସିଥିଲା, କହିଲା, ଦିଦି, ତମକୁ ମିଳିଲା ନା? ନା, ମୋତେ ଏପର୍ଯ୍ୟନ୍ତ ମିଳିଲା। କହିଲା, ଦିଦି, ତମେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ବୁଝୁନା। ମାନେ ଆଉ ସେସବୁ କରିବା ସମୟ ନାହିଁ, କୁମାର ପୂର୍ଣ୍ଣିମା ଏବେ କାମ ବହୁତ, ସେଥିପାଇଁ ମୁଁ ବୁଝିପାରୁନି, ଫୋନ୍ କରିପାରୁନି। ଦେଖିବା କେତେବେଳେ ଦେଖିବା ସୁବିଧା ଦେଖିକି ଫୋନ୍ କରିବା। ଆଉ ଦିଦି, ତମେ ମୋତେ ଏଇ ଗୋଟେ କାମ କର, ସୁଭଦ୍ରା ଯୋଜନା ଯେଉଁ ଫର୍ମ ପକେଇଥିଲ, ଯେଉଁ ରିସିପ୍ଟଟା ବାହାରିଥିଲା, ସେ ରିସିପ୍ଟ ତମ ପାଖରେ ଅଛି ନା? ମୁଁ କହିଲି, ହଁ ଅଛି। କହିଲା, ମୋତେ ଦିଅ, ମୁଁ ଫୋନ୍ କରିକି ବୁଝିବି କ'ଣ ହେଇଥିଲା କ'ଣ ନାହିଁ। ମୁଁ କହିଲି, ହଉ ନିଅ। ଫୋନ୍ ଲଗେଇଲେ, ଦୋକାନରେ ଥିଲେ ବି ତାଙ୍କ ଭଉଣୀ ଆସିଥିଲା ଆଇବ୍ରୋ ସେଭ୍ କରିବା ପାଇଁ, ତାଙ୍କ ଭଉଣୀ ଆଇବ୍ରୋ ସେଭ୍ କଲେ। ସେ ସେତିକି ସମୟ ଭିତରେ ବି ଫୋନ୍ ଲଗେଇଲେ, କିନ୍ତୁ ଲାଗିଲାନି ଫୋନ୍। ଲଗେଇଲେ, କହିଲେ, ଦିଦି, ମୁଁ ଫଟୋ ଉଠେଇକି ନେଇଯାଉଛି ଆଉ ଘରେ ବୁଝିବି ଫୋନ୍ ଲଗେଇକି କ'ଣ ହେଉଛି, ତମକୁ ଫୋନ୍ କରିକି ଜଣେଇବି। ମୁଁ କହିଲି, ହଉ ନେଇଯାଅ। ସେ ଫେର ନମ୍ବରଟେ ମୋ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବା ପାଇଁ ମୋ ରିସିପ୍ଟଟା ଫଟୋ ଉଠେଇ ନେଇଯାଇଥିଲେ ତା ମୋବାଇଲରେ। ଆଉ ସେ ମୋତେ ଫୋନ୍ କରିକି 3ଟା ଖଣ୍ଡେ ବେଳକୁ କହିଲା, ଦିଦି, ମୁଁ ଫୋନ୍ କରିଥିଲି ଆଉ ତମର ଭେରିଫିକେସନ୍ ଅଛି ବୋଲି ସେଥିପାଇଁ ତମ ପାଖକୁ ଆସିନି ତମ ଆକାଉଣ୍ଟକୁ ପଇସା। ସେ କହିଲେ, ଯାହା ବି ହଉ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ, ଆଉ ଭେରିଫିକେସନ୍ ହେଉଛି ତମ ଆକାଉଣ୍ଟଟା, ସେଥିପାଇଁ ଆସିନି ପଇସାଟା। ଆଉ ମୁଁ ତାଙ୍କୁ ପଚାରିଲି, ମୁଁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କର କାଳେ କଟିଯାଉଛି? ଆଉ ସେ କହିଲେ ଯେ ନା, ସେମିତି କିଛି ନାହିଁ, ଯିବ, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ। ତାଙ୍କ ମାଆଙ୍କର ବି ଆସିନି, ତାଙ୍କ ମାଆଙ୍କ ପାଇଁ ବି ସେ ଫୋନ୍ କରିଥିଲେ, ସେ ବି ସେୟା କହିଲେ ଭେରିଫିକେସନ୍ ଅଛି ବୋଲି ସେଥିପାଇଁ ପଇସା ଆସିନି ବୋଲି। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଆଉ ଯାହା ହଉ ଏତିକି ସାହାଯ୍ୟ କଲେ ସେ ମୋତେ। ମୁଁ ଫୋନ୍ କରିମି କରିମି ବୋଲି ମୋ ସମୟ ହେଉନଥିଲା କି ଫୋନ୍ କରିପାରୁନଥିଲି। ଯାହା ହଉ ସେ ମୋତେ ଟିକେ ଫୋନ୍ କରିକି ବୁଝିକି ଜଣେଇଦେଲେ, ଏଇଟା ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଫୋନ୍ କରିକି ବୁଝିକି ମୋତେ ଜଣେଇଥିବାରୁ। ଆଉ ଆପଣମାନେ ବି ତାଙ୍କୁ ଟିକେ thank you ଜଣେଇଦେବେ, ଯାହା ହଉ ମୋତେ ଏତିକି ସାହାଯ୍ୟ କରିଥିବାରୁ। ଆଉ ଆପଣମାନଙ୍କୁ କ'ଣ କହିବି, ଦେଖିବା କେଉଁଦିନ କ'ଣ ସୁଭଦ୍ରା ପଇସା ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ନ ଆସିଲା ନାହିଁ, ସୁଭଦ୍ରା ପଇସା କଥା ଛାଡ଼ ସେସବୁ କଥା। ଆଉ ଗୋଟେ କଥା ଆପଣମାନଙ୍କୁ, ହଁ, ସେଦିନର ଘଟଣା କଥା କହୁଥିଲି, କହୁଛି ଟିକେ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହଉ ମୁଁ ଯାଇଥିଲି ଦୋକାନରେ, ଦୋକାନକୁ 2 ଜଣ ଆସିଥିଲେ, ତାଙ୍କ ସାଙ୍ଗରେ ନା ତାଙ୍କର କିଛି କାମ ଥିଲା କରିବାକୁ ଯାଇଥିଲି, ତାଙ୍କ କାମ ସାରିକି ଆସିଲି। ଆଉ ଆପଣମାନଙ୍କୁ, ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଅଛି। ମୋର ଗୋଟେ ବ୍ଲଗ୍ ଭିଡ଼ିଓରେ ଗୋଟେ ଭଉଣୀ ମୋତେ ମେସେଜ୍ କରିଛନ୍ତି ଯେ ଦିଦି, ତମ ବ୍ରତ କୁଆଡ଼େ ଗଲା? ଆଗଥରେ ବି ଗୋଟେ ଭଉଣୀ ମେସେଜ୍ କରିଥିଲେ, ଦିଦି, ବ୍ରତ କୁଆଡ଼େ ଗଲା? ମେସେଜ୍ ବି କରିଥିଲେ, ମୁଁ ବି ଦେଖିଥିଲି, କିନ୍ତୁ କିଛି ରିପ୍ଲାଏ ଦେଇନଥିଲି। ଏଥର ବି ଗୋଟେ ଭଉଣୀ ବି ସେଇ ଭଉଣୀ କି କ'ଣ କହିପାରିବିନି ନାଁଟା। ସେ ଭଉଣୀ ଜଣେ ଅଲଗା ଥିଲେ, ଏ ଭଉଣୀ ଜଣକ ଅଲଗା ଅଛନ୍ତି। ଆଉ ସେ ବି ମେସେଜ୍ କରିଥିଲେ, ଏ ଭଉଣୀ ବି ମେସେଜ୍ ଦୁଇଟା ବ୍ଲଗ୍ରେ ମୋତେ କରିଛନ୍ତି, ଦିଦି ତମ ବ୍ରତ କୁଆଡ଼େ ଗଲା ବୋଲି। ବ୍ରତଟା କ'ଣ ହେଲା ନା, ମୁଁ ଯେଉଁ ଗୋଟେ ଡ୍ରେସ୍ ପିନ୍ଧିବି, ଆପଣମାନେ ଦେଖିଥିବେ ଧଳା ଡ୍ରେସ୍ଟେ ପିନ୍ଧିଥିଲି ସେଦିନ ଫୁଲ ହାତ ବାଲା, ସେଇ ଡ୍ରେସ୍ଟା ଓହ୍ଲେଇଲା ବେଳେ ବ୍ରତଟା ଖସି ପଡ଼ିଥିଲା, ଖସି ପଡ଼ିଥିଲା, ଖସି ପଡ଼ିଥିଲା। ଆଉ ସେଇଦିନ ବ୍ରତଟା ଲଗେଇନି। ଆଉ ଇଏ ମୋର ସୁଦଶା ବ୍ରତ ନୁହେଁ, ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ କିଛି ଲୋକ କୁହନ୍ତି ଯେ ପିନ୍ଧିବାର 7 ଦିନ ପରେ ପାଣିରେ ଉଝେଇ ଦିଅନ୍ତି ବୋଲି, ଆଉ କିଛି ଲୋକ ବି ବ୍ରତ ସାବିତ୍ରୀ ବ୍ରତ ପର୍ଯ୍ୟନ୍ତ ପିନ୍ଧିକି ରୁହନ୍ତି। ଆଉ ସେଇନା ମୁଁ ତ ସାବିତ୍ରୀ ବ୍ରତ ପିନ୍ଧିଥିଲି, କିନ୍ତୁ ବ୍ରତ ପିନ୍ଧିବାର କିଛି କଥା ନାହିଁ। ମୋର ଗଳି ମୋ ବ୍ରତଟା ଜମା ରୁହେ ନା, ମାନେ ଜମା ରୁହେ ନା। ଦିନରେ ମାନେ ଫାଷ୍ଟ ଫାଷ୍ଟ ରହିବ, ତା କିଛି ଦିନ ଗଲା ପରେ ବ୍ରତଟା ଟିକେ ଖରାପ ହେଇ ଆସିଲେ ସେ ବ୍ରତ ରହିବନି, ଖାଲି ହାତରୁ ଖସି ପଡ଼ିବ। ଆଉ ଡ୍ରେସ୍ ପିନ୍ଧିବି ଯେତେବେଳେ ବାହାରି ଆସିବ, ମାନେ ଖସି ପଡ଼ିଥିବ, ଏଇଭଳିଆ ହୁଏ। ସେଥିପାଇଁ ସେ ବ୍ରତଟା ସେଦିନ ଡ୍ରେସ୍ ପିନ୍ଧିଥିଲେ, କାଢ଼ିଲା ବେଳେ ଖସି ପଡ଼ିଥିଲା, ଆଉ ମୁଁ ତାକୁ କାଢ଼ି ଦେଇକି ମୁଁ ରଖିଦେଇଥିଲି, ରଖିଦେଇଛି। ଆଉ ସେଦିନ ତ ପିନ୍ଧିନି, ପିନ୍ଧିନି ଆଉ ବ୍ରତ। ଆଉ ସେଥିପାଇଁ ବ୍ରତ ଅଛି ମୋର, ବ୍ରତଟା ରଖିଛି, ଫୋପାଡ଼ିନି ପାଣିରେ, କିନ୍ତୁ ବ୍ରତଟା ପିନ୍ଧିନି, ଖୋଲି ଯାଇଥିଲା ସେଇଦିନରୁ, ରଖିଦେଇଛି। ଆଉ ରଖିଦେଇଛି ତ ରଖିଦେଇଛି, ଆଉ ଆ ବ୍ୟତୀତ ଆଉ କିଛି ନୁହଁ, ବ୍ରତ ଅଛି ମୋର, ଠିକ୍ ଅଛି। ଆଉ ଆପଣମାନେ କହିଥିଲେ ସେଦିନ କ'ଣ ଘଟଣା ଘଟିଥିଲା ବୋଲି କହିବି ବୋଲି। ଆଉ ସେ ଘଟଣାଟା ଘଟିଥିଲା କ'ଣ ନା, ସେଦିନ ମୁଁ ଯାଇଥିଲି ଠାକୁର ମନ୍ଦିର ଯାଇଥିଲି। ମୋତେ ଜଣେ ଆସିକି, ଗୋଟେ ବୋଉଟି ଆସି ମୋତେ ଜଣେ କହିଲେ ଆଉ ତମ ଗାଡ଼ିଟା ଟିକେ ଦେଇଥାନ୍ତା, ଆମ ପୁଅ ଟିକେ କ୍ଷୀର ନେଇକି ଯାଇଥାନ୍ତା, ବ୍ୟାଙ୍କ ପାଖରେ ଦେଇଦେଇ ଆସିଥାନ୍ତା। ମାନେ ବ୍ୟାଙ୍କ ପାଖ ମାନେ ସେ ଯେଉଁ ବ୍ୟାଙ୍କ କଥା କହିଲେ 1 କିଲୋମିଟର ହେଇଯିବ ସେ ବ୍ୟାଙ୍କ ହେଲା, 1 କିଲୋମିଟର ଗଲେ 1 କିଲୋମିଟର କମ୍ ହେବ, ବେଶୀ ହେବନି, 1 କିଲୋମିଟର କମ୍ ହେବ। ଆଉ ମୋତେ କହିଲା ତମ ଗାଡ଼ିଟା ଟିକେ ଦେଇଥାନ୍ତା, ଆଉ ପୁଅ ନେଇ କ୍ଷୀର ଦେଇଦେଇ ଆସିଥାନ୍ତା। ଆଜିକାଲି କେହି କାହାକୁ ଗାଡ଼ି ମୋବାଇଲ ଦେବାକୁ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି? ଆଉ ମୁଁ ବି ସତ କହିବାକୁ ଗଲେ ମୋ ମୋବାଇଲ କି ଗାଡ଼ି ଦେବାକୁ କାହାରିକି ଭଲ ପାଏନା। ତମେ ମୋତେ ଚିହ୍ନି ନାହାନ୍ତି, ସିଏ ଜାଣିନାହାନ୍ତି ମୁଁ କେଉଁଠି କେଉଁ ଗାଁରୁ ଯାଇଥିଲି, କ'ଣ କରିଥିଲି ସେ ଜାଣିନାହାନ୍ତି। ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, କିନ୍ତୁ ଗାଡ଼ି ମୋତେ ମାଗିଲେ ମୁଁ ତାଙ୍କୁ ଗାଡ଼ି ଦେଇନଥିଲି, ଆଉ ପଳେଇ ଆସିଥିଲି ଘରକୁ। ଆଉ ନା ମୁଁ ବି କହିଲି ତାଙ୍କୁ, ମୁଁ କହିଲି ମୋର ପୂଜା ଅଛି, ସେଇଆ ତ ହେଉଛି କଥା। ଆଉ ମୁଁ ସେଦିନ ଆଉ ଗାଡ଼ି ଦେଇନଥିଲି, ମୋର ବି ପୂଜା ସରିଗଲା, ପୂଜା ବି ମୋର ସେତେବେଳେ ହେଲାଣି। ମୁଁ କହିଲି ମୋର ପୂଜା ହେଲାଣି, ପୂଜା କରିବି। ଆଉ ପୂଜା ସରିବା ସରିବା ଉପରେ ହେଲାଣି, ଆଉ ମୋ ପୁଅ ବି ଉଠି ପଡ଼ିବନି, ମୁଁ ଗାଡ଼ି ଦେଇପାରିବିନି। ଆଉ ସେମିତି ବି ନ ହେଇଥିଲେ ବି ମୁଁ ବି ମନା କରିଥାନ୍ତି ଗାଡ଼ି ଦେବା ପାଇଁ, କାରଣ ମୁଁ ଗାଡ଼ି ଦେବାକୁ କାହାକୁ ଭଲ ପାଏନା କି ମୋବାଇଲ ଦେବାକୁ କାହାରି ଭଲ ପାଏନା। ଆଉ ଆସନ୍ତୁ ଆଉ କ'ଣ କରିବି ଆପଣମାନଙ୍କ ସହିତ ଦେଖିବା। ଆଜି ମୋର ଯିବାର ଅଛି ଦୁର୍ଗା ଠାକୁରଙ୍କ ପାଖକୁ ବୁଲିବାରେ ସନ୍ଧ୍ୟାବେଳେ, ଆଉ କାମ ଅଛି, କୁମାର ପୂର୍ଣ୍ଣିମା କାମ ବହୁତ ଅଛି, ଯେଉଁଥିପାଇଁ ମୁଁ ଯାଇପାରୁନି ଦୁର୍ଗା ପୂଜା ଟିକେ ବୁଲିବା ପାଇଁ। ପ୍ରତ୍ୟେକ ବର୍ଷ ମନେ କରୁଛି, କିନ୍ତୁ ଯାଇପାରୁନି ଦୁର୍ଗା ପୂଜା ଟିକେ ବୁଲିବା ପାଇଁ। ଯାହା ଅଷ୍ଟମୀ ଦିନ ଟିକେ ଯାଇଥିଲି ବୁଲିବାଲିକି ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ କିଛି ବି ଯାଇନି ମୁଁ। ଦେଖିବା ଯଦି ହୁଏ ଦେଖିବା। ମୁଁ ଭାବୁଛି ଆଜି କିଛି ତ ଆସି ଗଲେଣି, ଦେଖିବା ଦୋକାନ ଯଦି ଆଜି ଟିକେ ଫାଙ୍କା ରହେ ତାହେଲେ ମୁଁ ଭାବୁଛି ଆଜି ଆଉ କିଛି ତିଆରି କରିବିନି, ଯାହା ମରାମରି ଅଛି ମାରି ମୁରି ଦେଇକି ପଳେଇବି ଦୋକାନରୁ। ଯାଇ ଆଜି ଦଶହରା ଟିକେ ଯିବା, ଦୁର୍ଗା ପୂଜା ବୁଲିବା, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମମି କହିଲା ତୁ ପୁଅକୁ ନେଇକି ରାତିରେ ଯିବୁ ନା ଦୁର୍ଗା ଠାକୁର ଦେଖିବା ପାଇଁ? ମୁଁ କହିଲି ଛୋଟିଆ ଛୋଟିଆ ଛୁଆଙ୍କୁ ଧରିକି ଆସିଛନ୍ତି, ଏଇଠୁ ଏତିକ ପୁଅ ଗଲା କ'ଣ ହେଇଗଲା? ବିକି କହିକି ଆସିଛି, ଦେଖିବା ମୁଁ ଯଦି ଯାଏ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦୁର୍ଗା ଠାକୁରଙ୍କ ପାଖକୁ ଗଲି, ଭାବୁଛି ଯିବି ବୋଲି। ଦେଖିବା ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ, କାମ ସରିଗଲା ପରେ 6ଟା 6:30 ଖଣ୍ଡ ବେଳକୁ ମୁଁ ଯିବି, ଆପଣମାନଙ୍କ ସହିତ ଏ ବ୍ଲଗ୍ଟି ସେୟାର କରିବି। ଆଉ ଯଦି ନ ଗଲି ଏଇଠୁ ଏଣ୍ଡ କରିବି। ଆଉ ଠିକ୍ ଅଛି, ଚାଲ ଦେଖିବା ଆଗକୁ କ'ଣ ହେଉଛି, ମୁଁ କାମ ସାରିଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଯଦି ମୁଁ ଦୁର୍ଗା ଠାକୁରଙ୍କ ପାଖକୁ ଗଲି ତାହେଲେ ଆପଣମାନଙ୍କ ସହିତ ଦୁର୍ଗା ପୂଜା ଠାକୁରଙ୍କ ପାଖରେ ଦେଖାହବ। ଠିକ୍ ଅଛି। ଗାଡ଼ି ଏ ଭିତର ବାଟ ପଶିଚାଲ, ଏ ଭିତର ବାଟ ପଶିଚାଲ, ରାସ୍ତାରେ ଯାଆନ୍ତା। ଏଇପଟା, ଏଇପଟା, ଏଇପଟେ, ଏଇପଟେ। ମମିର ପୁଅର ଆମ ଗାଁରେ ଆଉ କିଛି ଆସିଛନ୍ତି, ସେମାନେ କୋଉଠି ଅଛନ୍ତି, ଆମେ ଗାଡ଼ିରେ ପଳେଇ ଆସିଛୁ। ହବ ଆଜି, ହବ ମେଲୋଡି ଆଜି ହବ। ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ମେଲୋଡି ହବ ଆଜି। ଯିବୁ ନା, ଯା ଠାକୁର ଦର୍ଶନ କରିବା।
ସେ ସବୁ କୁଆଡ଼େ ଗଲେ? ଅହଲ୍ୟା ଭାଉଜ ଗୁଡ଼ାକ କୁଆଡ଼େ ଗଲେ? ସେ ଖାଇବା ଜାଗାରେ ବସିଯାଇଥିବେ। ଖେଳ ସରିଗଲା, ଗୁପଚୁପ ଖାଇବା। ଆଧନା ଝୁଲି ଖେଳିବା ପରେ ସେଠି ଦେଖି ଲଗେଇଲାଣି ମାମା, ସେଇଠି ଝୁଲି ଖେଳିନି, ଝୁଲି ଖେଳିକି ଆଇଲା। ଖାଇବୁ ନା ମାମା ଗୁପଚୁପ? ଗୁପଚୁପ ଖାଇବୁ ନା? ଆଳୁ ଦେବେନି ଆଉ କଣ ଦେବେ? ହବ ନା ଏବେ ଲେଟ୍ ହବ। ଗୁପଚୁପ ଖିଆ ସରିଗଲା, ଟେଷ୍ଟ ଭଲ ଥିଲା। ଗୁପଚୁପ ଖିଆ ସରିଗଲା, ଟେଷ୍ଟ ଭଲ ଥିଲା। ଆୟୁଷ କଣ ଦେଖୁଛି, ଗାଡ଼ି ନା କଣ ଲଗେଇଛି, ମମି ତାକୁ ନେଇକି ଅଛି କଣ। ମାଙ୍କ ପାଖରେ ଆଳତି ହଉଛି, ପ୍ରବଳ ଭିଡ଼। ପଳିଆ ହେଇଯିବ ବା, ପଳିଆ। ଆଉ ଯିବୁନି। ଆମର ଠାକୁର ଯୋଉଠି ଅଛନ୍ତି, ରାସ୍ତା ସେଇଠି ଲୋକ ପୁରା ଭିଡ଼ ଯେ ଆଳତି ହଉଛି ବୋଲି ଆଉ ଗାଡ଼ି ଜାମ୍ ହେଇଯାଇଛି, ବସ୍ ଆସିପାରୁନି, ସବୁ ସାଇଡ୍ ହଉଛି ରାସ୍ତା, ତାପରେ ବସ୍ ଯିବ ଏଇପଟେ।
ବୁଲି ଚାଲୁ ଘରକୁ। ଆଉ କିଛି ନେଇଥାନ୍ତୁ ମମି? ଚାଲ ନା, ଆଉ କ'ଣ? ଧ ଧ ଧ ଧ ଧ, ଚାଲ ଧନ, ଆଗକୁ ଚାଲ, ଦେମି ଚାଲ। ସେ କିଛି ଖାଇଲାନି, ତାର ପାମ୍ପଡ଼ ଖଣ୍ଡେ ଆଣିଲା, ପାମ୍ପଡ଼ ଗୋଟେ ଖାଇକି ଯିବ, ଆଉ କିଛି ଖାଇଲାନି। ଆଉ କିଛି ନେଇଥାନ୍ତୁ? ଚାଲ ଏବେ ଘରକୁ। ଏଇଠି ଛିଡ଼ା, ଏଇଠି ଗାଡ଼ି ଅଛି, ଏଇଠି ଗାଡ଼ି ଅଛି। ଫ୍ରେଣ୍ଡସ୍, ଆମେ ଦୁର୍ଗା ଠାକୁର ଦେଖିକି ଆସିସାରିଲୁଣି। ଆମେ ଖାଇ ପିଇ ଦେଇ ପଳେଇ ଆସିଛୁ। ତାଙ୍କ ପାଇଁ ଖାଇବାକୁ ନେଇ ଆସିଛୁ, ସେମାନେ ତାଙ୍କର ଖାଇବେ, ସେମାନେ ବି ଖାଉଛନ୍ତି। ଚାଲନ୍ତୁ ଦେଖିବା। ତାଙ୍କର ଖାଇବା ସେଠି ଚାଲିଛି। ଆଉ ମୁଁ ଯାଏ, ମୋର କାମ ବହୁତ ଅଛି, କୁମାର ପୂର୍ଣ୍ଣିମା ପାଇଁ ସିଲେଇ ଫିଲେଇ ଅଛି। ଆଉ ମୁଁ ଯାଇ ଟିକେ ବ୍ଲଗ୍ଟା ସେୟାର କରିବା ପାଇଁ, ସେଥିପାଇଁ ବ୍ଲଗ୍ଟେ କରିଦେଲି। ଚାଲି ଯାଇଥିଲି ଠାକୁର ପାଖକୁ, ବୁଲି ବାଲି ପଳେଇ ଆସିଲି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।